ଆସ ପିଲା, ଆଜି ଦେଖିବା ଦ୍ୱିତୀୟ ପାଠ। ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଅଲରେଡ଼ି ଦେଖି ସାରିଥିଲେ। ଫାଷ୍ଟ ତିନିଟା ଲେକ୍ଚର ହେଇଯାଇଛି, ସେଇଟା ଦେଖିଦେବ ହେଲା। ଏଇଟା ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଆମେ ଯିବା ଆଜି, ହେଲା। ତ ଏଇଠି ଅଛି ଭାରତର ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ। ହଁ, ନନ୍ କୋଅପରେସନ୍ ମୁଭମେଣ୍ଟ ଭାରତରେ କେମିତି ହେଇଥିଲା ଆଉ କାହିଁକି ଆସିଥିଲା, ସେ କଥା ଜାଣିବା। ଆଉ ତା ପାଇଁ ଓଡ଼ିଶାରେ କ'ଣ ପ୍ରଭାବ ଆସିଥିଲା, ସେ କଥା ବି ଦେଖିବା। ଓକେ, ଭାରତର ଅସହଯୋଗ ଆନ୍ଦୋଳନ ଫାଷ୍ଟ ଆମେ ଦେଖିବା ଖିଲାଫତ ଆନ୍ଦୋଳନ। ଓକେ, ଖିଲାଫତ ଜେନେରାଲି ମୁସଲିମ ଆନ୍ଦୋଳନ କାହାକୁ କୁହାଯାଏ କ'ଣ ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧରେ ଟର୍କି ମିତ୍ରଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲେ। ମୁଁ ଫାଷ୍ଟ କହିଥିଲି, ପ୍ରଥମ ବିଶ୍ୱଯୁଦ୍ଧରେ ଟର୍କିର ଅଟୋମାନ ଏମ୍ପାୟାର୍ସ, ଜର୍ମାନୀ ଥିଲା। ତ ସିଏ କାହା ସହିତ ଯୁଦ୍ଧ କରିଥିଲେ ନା ମିତ୍ରଶକ୍ତି। ମିତ୍ରଶକ୍ତିରେ କିଏ ଆସିବ? ଇଂଲଣ୍ଡ ଆସିବ, ହଁ, କାନାଡ଼ା ଆସିବ, ଇଣ୍ଡିଆ ଆସିବ, ଆମେରିକା ଆସିବ। ଏସବୁ ଆଙ୍କ ଏଗେନଷ୍ଟରେ ଲଢ଼ିଥିଲେ ଏମାନେ। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଥିଲା। ଅବଭିୟସଲି ଯୁଦ୍ଧରେ ହାରି ଯାଇଥିଲେ Ottoman Empire, Germany, First World War, first ବିଶ୍ୱଯୁଦ୍ଧରେ। ତେଣୁ ଯଦି ହାରିଗଲା, ତାକୁ ସବୁ ବିଭାଜିତ କରିଦିଆଗଲା। ଟର୍କି ଯେଉଁ ବଡ଼ ଅଟୋମାନ ଏମ୍ପାୟାର୍ସ ଥିଲା, ତାକୁ ସବୁ ଭାଗ ଭାଗ କରିଦିଆଗଲା। ଓକେ, ଗୋଟେ ଜିନିଷ ଯାଇକି ମ୍ୟାପ୍ରେ ଏବେ ଦେଖ, ଟର୍କି କେଉଁଠି ହେଲା, ଟର୍କିର ଅଟୋମାନ ଏମ୍ପାୟାର୍ସ କେଉଁଠି ହେଲା, ଜିନିଷଟା ଦେଖିଲେ ବହୁତ ଜିନିଷ ଜଣା ପଡ଼ିଯିବ। ହଁ, କେଉଁ ଏରିଆରେ ଜେନେରାଲି ଅଟୋମାନ୍ସ ଏମ୍ପାୟାର ଥିଲା। ମୁଁ ଜିଓଗ୍ରାଫିରେ ଏସବୁ ଜିନିଷ କହିବି ଆଉ ଥରେ। ଓକେ, ଟର୍କି ପ୍ରତି ଏକାଦଶ ବ୍ୟବହାର ଭାରତରେ ମୁସଲମାନମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। ଯେତେବେଳେ ଯୁଦ୍ଧ ହାରିଗଲା ଟର୍କି, ତ ଅଭିୟସଲି ଇଂଲଣ୍ଡ ଛାଡ଼ିଲାନି, ତାକୁ ପୁରା ସବୁ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କଲା। ହଁ, ସେଠି ଯେଉଁ ଖିଲାଫତ, ମୁସଲିମଙ୍କର ଯେଉଁ ମେନ୍ ଧର୍ମଗୁରୁ ଟର୍କିରେ ରହୁଥିଲେ, ତେଣୁ ତାଙ୍କ ପାଖରୁ ସବୁ ଜାଗା ଛଡ଼େଇ ନେବା, ଜାଗା ପ୍ରତିହାର କରିବା, ତାଙ୍କୁ ବିଭିନ୍ନ ପ୍ରକାର କାଇଦା କଟକଣାରେ ରଖିବା, ନିୟମ ସହିତ ରଖିବା, ଯେଟାକି ବିଶ୍ୱରେ ବାକି ଯେଉଁ ମୁସଲମାନ ଭାଇମାନେ ଥିଲେ ତାଙ୍କୁ ଭଲ ଲାଗୁନଥିଲା। ଭାରତରେ ବି ବହୁତ ମୁସଲମାନ ଭାଇ ଥିଲେ, ସେଇଟା ବି ତାଙ୍କୁ ଭଲ ଲାଗୁନଥିଲା। ତ ସେଇଥିପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଇଏ ଖିଲାଫତ ଆନ୍ଦୋଳନର ମୁଖ୍ୟ ଧାରା। ଓକେ, ଟର୍କିର ସୁଲତାନ ଥିଲେ ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା। ମୁସଲମାନଙ୍କର ଧର୍ମଗୁରୁ କ'ଣ କୁହାଯାଏ? ଖଲିଫା କୁହାଯାଏ। ଖଲିଫା ରହୁଥିଲେ କେଉଁଠି? ଟର୍କିରେ ରହୁଥିଲେ। ତେଣୁ ସମସ୍ତ ଯେତିକି ବିଶ୍ୱରେ ରହୁଛନ୍ତି ମୁସଲମାନ, ସେ ମାନୁଥିଲେ କାହାକୁ? ତାଙ୍କ ଧର୍ମଗୁରୁ ଖଲିଫାକୁ। ଯଦି ଖଲିଫା ଉପରେ, ଗୁରୁଜୀଙ୍କ ଉପରେ କିଛି ଗୋଟେ ବେତାଳା କଥା ଆସୁଛି, ତେଣୁ ବାକି ଶିଷ୍ୟମାନେ ସହିପାରିବେନି। ତେଣୁ ସେଇଥିପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଏମାନେ ଲଢ଼ିଲେ। ଇଂରେଜମାନେ କେଉଁଠି ଥିଲେ? ସେଠି ବି ଇଂରେଜ ଯୋଗ ଦେଇଥିଲେ ପ୍ରଥମ ବିଶ୍ୱଯୁଦ୍ଧରେ। ଭାରତରେ ବି ସେତେବେଳେ ଇଂରେଜମାନେ ଥିଲେ। ତେଣୁ ଭାରତରେ ଯେଉଁ ଇଂରେଜମାନେ ଥିଲେ, ସେଇଠୁ ଆମ ଦେଶ ଛାଡ଼ିକି ଯିବା ପାଇଁ ଭାରତ ଭିତରେ ଯେଉଁ ମୁସଲମାନ ଭାଇ ଭଉଣୀମାନେ ଥିଲେ, ସେମାନେ ତାଙ୍କ ଏଗେନଷ୍ଟରେ ଲଢ଼ିଲେ। ସେଇଟା କୁହାଯିବ ଖିଲାଫତ ଆନ୍ଦୋଳନ। ଓକେ, ସେ ଖିଲାଫତ ଆନ୍ଦୋଳନ ଲଢ଼ିବା ପାଇଁ ଦି ଭାଇ ଯେଉଁ ଥିଲେ, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। ସେମାନେ ଫାଷ୍ଟ ଷ୍ଟାର୍ଟିଂ କରିଥିଲେ, ତାପରେ ପୁରା ମୁସଲମାନ ଭାଇ ଭଉଣୀମାନେ ଭାରତ ସାରା ଯୋଡ଼ି ହେଇଗଲେ। ସେ ଦୁଇ ଜଣ ନାଁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଆସୁଛି, ତାଙ୍କ ନାମ ମନେ ରଖିବାକୁ ପଡ଼ିବ। ନାଁ ହେଲା କ'ଣ? ଅଲି ଭ୍ରାତା, ଶୌକତ ଅଲି। ଅଲି ଭ୍ରାତା ମାନେ ଦି ଭାଇ ଅଲି। ଓକେ, ଶୌକତ ଅଲି ଆଣ୍ଡ ମହମ୍ମଦ ଅଲି ହେଲା। ତାଙ୍କ ଫାଷ୍ଟ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହେଲା। କେଉଁଠି ହେଲା? ଭାରତରେ। କାହା ଏଗେନଷ୍ଟ ହେଲା ନା ଇଂରେଜମାନଙ୍କ ଏଗେନଷ୍ଟ ହେଲା। କାହିଁକି ନା ତାଙ୍କ ଯେଉଁ ଧର୍ମଗୁରୁ ଖଲିଫା ଥିଲେ ଅଟୋମାନ୍ସରେ ୟା ଟର୍କିରେ, ତାଙ୍କୁ ବିଭିନ୍ନ ପ୍ରକାର କାଇଦା କଟକଣାରେ ୟା ରେଷ୍ଟ୍ରିକ୍ସନରେ ରଖାଯାଇଥିଲା, ଯେଉଁଟାକି ମୁସଲମାନ ଭାଇମାନଙ୍କୁ ଭଲ ଲାଗୁନଥିଲା। ଓକେ, ଆଗକୁ ଯିବା। ଖିଲାଫତଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଠିକ୍ ଅଛି। ଓକେ, ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। କମିଟି ଗଠନ କାହିଁକି କରାଗଲା ନା ଖିଲାଫତ ଆନ୍ଦୋଳନ, ଖିଲାଫ ଯେଉଁ ଖଲିଫାଙ୍କ ପଜିଟିଭରେ ୟା ଫିର ଖଲିଫାଙ୍କୁ ଯେଉଁ ନେଗେଟିଭ ଜିନିଷ କରାହେଇଛି ବ୍ରିଟେନ ଦ୍ୱାରା, ତାକୁ କେମିତି ଭଲ କାମ କରାହେବ, ତାଙ୍କରି ଏଗେନଷ୍ଟରେ ଲଢ଼ିବା ପାଇଁ ଭାରତରେ ଖଲିଫା ଆନ୍ଦୋଳନ ଗୋଟେ ଗଠନ କରାଗଲା କମିଟି। ଓକେ, ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ ବହୁତ ବଡ଼ ନାଁ। ଦେଖ, ଏପିଜେ ଅବଦୁଲ କାଲାମ, ଇଏ ନାଁ କଲା ଆବୁଲ କାଲାମ, ଇଏ ଦୁଇ ଜଣ ଅଲଗା। ଓକେ, ଅବଦୁଲ କାଲାମ ସେ ଯେଉଁ ସାଇଣ୍ଟିଷ୍ଟ ଥିଲେ, ପ୍ରେସିଡେଣ୍ଟ ଥିଲେ। ଇଏ ଯେଉଁ ଆବୁଲ କାଲାମ, ଇଏ ଥିଲେ ତମ କ'ଣ ନା ଫାଷ୍ଟ ଏଜୁକେସନ୍ ମିନିଷ୍ଟର ବି ଇଏ ଥିଲେ। କିଏ ନା ଆବୁଲ କାଲାମ ଥିଲେ ଫାଷ୍ଟ ଏଜୁକେସନ୍ ମିନିଷ୍ଟର। ପ୍ଲସ୍ ସିଏ ଗୋଟେ ବହି ବି ଲେଖିଥିଲେ, ତା ନାଁ ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍। ବହୁତ ଇମ୍ପୋର୍ଟାଣ୍ଟ, ଦୁଇଟା କଥା ଯେଉଁ କହିଲେ ମନେ ରଖିଦେବ। ଓକେ, ତା ସହିତ ତାଙ୍କୁ ମଲା ପରେ ଭାରତ ରତ୍ନ ପୁରସ୍କାରରେ ପୁରସ୍କୃତ କରାହେଇଥିଲା। କାହାକୁ ନା ଆବୁଲ କାଲାମ, ମୌଲାନା ଆବୁଲ କାଲାମ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଥିଲେ। ଓକେ, ହକିମ ଅଜମଲ ଖାନ, ହସରତ ମୋହିନୀ ସଦସ୍ୟ ଥିଲେ। କେଉଁଥିରେ ଥିଲେ ନା ଖଲିଫାତ କମିଟିର ସଦସ୍ୟ ଥିଲେ। ମହାତ୍ମା ଗାନ୍ଧୀ ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନରେ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନ ସମର୍ଥନ କଲେ। ମହାତ୍ମା ଗାନ୍ଧୀ କାହିଁକି ସମର୍ଥନ କଲେ ନା ଅଭିୟସଲି ଯଦି ମୁସଲିମ ଭାଇମାନେ ଆମ ଭାରତ ଭିତରେ ଆମ ସହିତ ସହଯୋଗ କରୁଛନ୍ତି, ତେଣୁ କେଇଠି ନା କେଇଠି ଇଂରେଜମାନେ ଯେଉଁ ଶାସନ କରୁଛନ୍ତି, ସିଏ ଭାରତକୁ ଛାଡ଼ିକି ପଳେଇଯିବେ। ପଳେଇଲେ ଦେଶ ଆମର ସ୍ୱାଧୀନ ହେଇଯିବ। ସେଇଥିପାଇଁ ଗାନ୍ଧୀ ସେମାନଙ୍କୁ ସାହାଯ୍ୟ କଲେ। କାହାକୁ ନା ଅଲି ବ୍ରଦର୍ସକୁ ୟା ତାଙ୍କ ଟିମ୍କୁ, ୟା ଫିର୍ ଆମେ କହିପାରିବା ଖଲିଫାତ କମିଟିକୁ।
ଓକେ, 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀ ସଭାପତି ଭାବେ ନିର୍ବାଚିତ ହେଲେ। ଟର୍କିରେ ସୁଲତାନମାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନଙ୍କର ପବିତ୍ର ସ୍ଥାନଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଟର୍କିରେ ଯେଉଁ ସେଇଠି ତାଙ୍କ ଖଲିଫା, ତାଙ୍କ ଯେଉଁ ଧର୍ମଗୁରୁ ମୁସଲମାନମାନଙ୍କର, ତାଙ୍କୁ ସବୁ ଜାଗା ଛଡ଼େଇ ନିଆଗଲା, ତାଙ୍କୁ ସବୁ ବିଭିନ୍ନ ପ୍ରକାର କାଇଦା କଟକଣା ରଖାଗଲା, ରେଷ୍ଟ୍ରିକ୍ସନ୍ ରଖାଗଲା। ତେଣୁ ଏଇଠି ଯେଉଁ ଭାରତରେ ଖିଲାଫତ ଆନ୍ଦୋଳନ କରାହେଉଥିଲା, ଏମାନେ କହିଲେ କ'ଣ ଇଂରେଜମାନଙ୍କୁ, ଯଦି ଆମର ପୂର୍ବରୁ ଯେଉଁ ପ୍ରକାର ସମ୍ମାନ ଥିଲା, ଇଜ୍ଜତ ଥିଲା ଆମ ଗୁରୁଙ୍କର, ଖଲିଫାଙ୍କର, କେଉଁଠି? ଟର୍କିରେ, ଯଦି ସେଇ ଜିନିଷ ଟର୍କିରେ ତାଙ୍କୁ ସେଇଠି ଫେରେଇ ନ ଦିଆଯିବ, ତାହେଲେ ଆମେ ଭାରତ ଭିତରେ ଆପଣଙ୍କ ଏଗେନଷ୍ଟରେ ପୁରା କ'ଣ କରିବୁ? ଆନ୍ଦୋଳନ ତିଆରି କରିବୁ। ହେଲା। ଓକେ, ଏ ଯେଉଁ ଅଲି ଭ୍ରାତା ଦେଖାହେଉଛି, ମନେ ରଖିବା ଦରକାର, ଜଣଙ୍କ ନାଁ ଶୌକତ ଅଲି ଆଉ ଜଣେ ମହମ୍ମଦ ଅଲି, ଅଲି ବ୍ରଦର୍ସ। ବହୁତ ଇମ୍ପୋର୍ଟାଣ୍ଟ ନାଁ ଦୁଇଟା, ମନେ ରଖିବାକୁ ପଡ଼ିବ। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଟର୍କି ଉପରେ ଲଦି ଦିଆଗଲା ସେଭର୍ସ ଚୁକ୍ତି ଦ୍ୱାରା ମୁସଲମାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ସେଭର୍ସ ଏକ ଚୁକ୍ତି କରାହେଇଥିଲା, ଚୁକ୍ତି ମାନଙ୍କ ନିୟମ କରାହେଲା, ଏଗ୍ରିମେଣ୍ଟ କରାହେଲା। କ'ଣ? ତମର ବହୁତ ଏରିଆ ତମକୁ ଦିଆଯିବ ନାହିଁ, ତମର ବହୁତ ଧର୍ମସ୍ଥଳ ତମକୁ ଦିଆଯିବ ନାହିଁ। କାହିଁକି? ତମେ ସେଇ ଜାଗାରେ ଯାଇକି ସରକାରଙ୍କ ଏଗେନଷ୍ଟରେ କିମ୍ବା ଆମେ କହିପାରିବା କ'ଣ ନା ଇଂରେଜମାନଙ୍କ ଏଗେନଷ୍ଟରେ କୂଟନୀତି କରୁଛ, ଖରାପ ଚିନ୍ତାଧାରା କରୁଛ। ତେଣୁ ସେସବୁ ଜାଗା ଆମେ ତମର ରଖିବା ନାହିଁ, ତମେ କେମିତି କ'ଣ କରିବ ଆମେ ଦେଖିବା। ଓକେ, ଏଇସବୁ ଜିନିଷ କରାଗଲା। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖଲିଫାତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧିଜୀ ବି ଲାଗିଗଲେ ଜୋରସୋର, ହେଲା। କାହିଁକିନା ଗାନ୍ଧିଜୀ ଯଦି ମୁସଲମାନ ଭାଇମାନଙ୍କୁ ଏକାଠି କରିପାରୁଛନ୍ତି, ଭାରତରେ ଏଠି ବି ଆମର ଫାଇଦା ହେବ। କ'ଣ ନା ଦେଶ ସ୍ୱାଧୀନ ହେବ। 1920 ଜୁନ୍ 9 ତାରିଖରେ ଆଲାହାବାଦଠାରେ ଏକ, ଆଲାହାବାଦ କେଉଁଠି? ଉତ୍ତରପ୍ରଦେଶର ଆଲାହାବାଦ। ହଁ, ତା ନାଁ ଏବେ ଚେଞ୍ଜ କରାହେଇଛି, ପ୍ରୟାଗରାଜ କରାହେଇଛି। ଓକେ, 9 ତାରିଖରେ ଆଲାହାବାଦଠାରେ ସର୍ବଦଳୀୟ ବୈଠକରେ ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମସ୍ତ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଗାନ୍ଧିଜୀ ନେତୃତ୍ୱରେ ହେଲା, କାହିଁକି ଗାନ୍ଧିଜୀଙ୍କ କଥା ପୁରା ଦେଶ ଶୁଣୁଛନ୍ତି। ଗାନ୍ଧିଜୀ ତ ଆସିଗଲେଣି ପୁରା ଫର୍ମ ପୂର୍ବରୁ, ଦୁଇ ଚାରିଟାରେ ସକ୍ସେସ୍ ହେଇଯାଇଛନ୍ତି। କେଉଁଠି ସକ୍ସେସ୍ ହେଇଛନ୍ତି କୁହ ମୋତେ। ଓକେ, ପୂର୍ବ କ୍ଲାସରେ ମୁଁ କହିଥିଲି ଖେଡ଼ା ସତ୍ୟାଗ୍ରହ, ଚମ୍ପାରଣ ସତ୍ୟାଗ୍ରହ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଏସବୁ ଜିନିଷରେ ସକ୍ସେସ୍ ହେଇଛନ୍ତି କିଏ? ଗାନ୍ଧିଜୀ। ଓକେ, ସେଇଥିପାଇଁ ତାଙ୍କୁ ଲୋକ ମାନୁଛନ୍ତି। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ଭାରତ ଭିତରେ ଦୁଇଟା ଜେନେରାଲି ପଲିଟିକାଲ ୱିଙ୍ଗ ଥିଲା, ପଲିଟିକାଲ ଶାଖା ଥିଲା। ଗୋଟେ ହେଲା ମୁସଲିମ ଲିଗ୍, ଯେଉଁଟାକି ଲିଡ୍ କରୁଥିଲେ ମହମ୍ମଦ ଅଲି ଜିନ୍ନା, ଆଉ ଭାରତୀୟ ନ୍ୟାସନାଲ କଂଗ୍ରେସ, ଯେଉଁଟାକି ଲିଡ୍ କରୁଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ, ବାକି ଯେଉଁ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ, ଏସବୁ ଏଥିରେ ଥିଲେ। ଓକେ, ଆଉ କ'ଣ କହୁଛି ଆଗକୁ? 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲା। ଅସହଯୋଗ ମାନେ ଭାରତୀୟ ଲୋକ, ମୁସଲିମ, ହିନ୍ଦୁ, ଇଂରେଜମାନଙ୍କୁ କୌଣସି କଥାରେ ସହଯୋଗ କରିବେ ନାହିଁ, ସେଇଥିପାଇଁ ଅସହଯୋଗ। ତାଙ୍କ କଥାରେ କୌଣସି ମାନିବେ ନାହିଁ, ସହଯୋଗ କରିବେନି, ବଟ୍ ଶାନ୍ତିପୂର୍ଣ୍ଣ ଭାବରେ। ଓକେ, ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଇଗଲା। ବଡ଼ ଅସୁବିଧା ଜିନିଷ ହେଇଯାଇଥିଲା। ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଇଗଲା, ମୃତ୍ୟୁବରଣ କଲେ। ତିଲକଙ୍କ ବିୟୋଗ, ଏପଟେ ପୁଣି କ'ଣ ନା ଖିଲାଫତ ଆନ୍ଦୋଳନ, ଦୁଇଟା ମିଶାମିଶି କଥା ସାଙ୍ଗରେ ହେଇଗଲା। ତେଣୁ ଠିକଠାକ ଖିଲାଫତ ଆନ୍ଦୋଳନ ହେଇପାରିଲା ନାହିଁ କି ଏପଟେ ଶୋକସଭା ବି ଠିକଠାକ ହେଇପାରିଲା ନାହିଁ, ଦୁଇଟା ମିଶିଗଲା। ଓକେ, ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳନା ପ୍ରଥମ ଗଣ ଆନ୍ଦୋଳନ ଥିଲା, ମାସ୍ ମୁଭମେଣ୍ଟ, ବହୁତ ଲୋକ, ଗଣ ଆନ୍ଦୋଳନ। ଓକେ, ଏହି ଆନ୍ଦୋଳନରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲେଇ ଦେଇଥିଲା। ଅବଭିୟସଲି ଯେତେବେଳେ ସମସ୍ତେ ଲୋକ ରାସ୍ତା ଉପରକୁ ବାହାରିବେ, ସରକାରଙ୍କ ଏଗେନଷ୍ଟ ନାରା ଲଗେଇବେ, ତ ଅବଭିୟସଲି ସରକାର ହିଁ ଡରିଯିବ, ଥରିଯିବ। 1919 ଖ୍ରୀଷ୍ଟାବ୍ଦରେ ରାଉଲତ ଆଇନ, ରାଉଲଟ ଆକ୍ଟ ମୁଁ କହିଥିଲି, କ'ଣ କୁହ? ରାଉଲଟ ଆକ୍ଟ ହେଲା ବିନା କିଛି କାରଣରେ ଆମକୁ ଆରେଷ୍ଟ କରି ନିଆହେବ, ବିନା କିଛି ଟ୍ରାଏଲରେ, ବିନା କିଛି କଥା ବୁଝିବାରେ ଜେଲ୍ କରିଦିଆହେବ, ସେଇଟାକୁ ରାଉଲଟ ଆକ୍ଟ କୁହାହେଲା। ଓକେ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା, ତା ଡେଟ୍ ଲେଖ। ଇମ୍ପୋର୍ଟାଣ୍ଟ ଜିନିଷ, ତଳେ କମେଣ୍ଟ ବକ୍ସରେ ଯେଟା ପଚାରୁଛି ସେଇଟା ଲେଖିଦେବ। ଜାଲିଆନାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରେ ବିଶ୍ୱାସ। ଗାନ୍ଧୀ ତ ବିଲକୁଲ ଇଂରେଜମାନଙ୍କୁ ମାନୁନଥିଲେ। କହିଲେ ଏ ଫାଲତୁ ଲୋକ ଇଣ୍ଡିଆ ଆସିଛନ୍ତି କେବଳ ଶୋଷଣ କରିବା ପାଇଁ, ଖରାପ ପ୍ରକାର ନିୟମ ଭାରତ ଉପରେ ଲଦି ଦେବା ପାଇଁ, ବଟ୍ କେବେ ବି ଭାରତରେ ଭଲ ପାଇଁ ଚେଷ୍ଟା କରୁନାହାନ୍ତି। ତେଣୁ ଆମେ କେବେ ବି ସପୋର୍ଟ କରିବୁନି ଇଂରେଜମାନଙ୍କୁ। ଓକେ, ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ। ବାବୁ ଦେଖ, ସବୁଠୁ ବଡ଼ କଥା କ'ଣ? ଏତେ ପ୍ରକାର ହେଲା, ଅସହଯୋଗ କରୁଛନ୍ତି ଠିକ କଥା, ବଟ୍ ଶାନ୍ତିପୂର୍ଣ୍ଣ ଭାବରେ, ଅଶାନ୍ତ ହେଇକି କିଛି ଜିନିଷ ହେବ ନାହିଁ, ସେଇଟା ଗାନ୍ଧିଜୀଙ୍କର ବଡ଼ ଗୁଣ ଥିଲା। ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତି ହଣ୍ଟର କମିଶନକୁ ବିବରଣୀରେ ପକ୍ଷପାତ, ତାଙ୍କ ମୁସଲମାନ ଭାଇମାନଙ୍କୁ ଇଂରେଜ ବିରୁଦ୍ଧରେ ଖିଲାଫତ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଆହ୍ୱାନ ସ୍ୱୀକାର କରିବାରେ ସହାୟକ କରିଥାଏ। ଦେଖ, ଭାରତରେ ଯେଉଁ ଆମର ହେଇଥିଲା କ'ଣ ନା ଅମୃତସର ଘଟଣା। ଅମୃତସରରେ କ'ଣ ହେଇଥିଲା? ଆମର ହଣ୍ଟର କମିଶନ ପଠାଗଲା କି ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହେଲା, ଏଥିରେ କ'ଣ ପାଇଁ ଏତେ ଲୋକଙ୍କୁ ମରା ହେଲା, ତମେ ଗୋଟେ ରିପୋର୍ଟ ଦିଅ। ସେଠାରେ ହଣ୍ଟର କମିଟି କ'ଣ କହିଦେଲେ ନା ଇଂରେଜମାନଙ୍କର କୌଣସି ଭୁଲ ନାହିଁ। କାହାର ଭୁଲ ନାହିଁ ନା ଇଂରେଜମାନେ ଯେଉଁ ମାରିଥିଲେ ଯେଉଁ ତାଙ୍କର କିଛି ଭୁଲ ନାହିଁ, ତ ସବୁ ଭାରତୀୟମାନଙ୍କର ଭୁଲ। କାହିଁକି ନା ସେ ଏମର୍ଜେନ୍ସି ଘୋଷଣା କରାହେଇଥିଲା, ଭାରତୀୟମାନେ କାହିଁକି ଯାଇକି ସେଠି ପହଞ୍ଚିଥିଲେ? ଓକେ, ବଡ଼ ଜିନିଷ। ଓକେ, କିଏ ଗୁଳି ଚଳେଇଥିଲା ଭାରତୀୟମାନଙ୍କ ଉପରେ ମୁଁ କାଲି କହିଥିଲି, ସେଇଟା କମେଣ୍ଟ ବକ୍ସରେ ଲେଖ। ଓକେ, ସେଇଥିପାଇଁ ଏଇସବୁ କାରଣ ଯୋଗୁଁ ଗାନ୍ଧୀ ଆଉ କେବେ ବିଶ୍ୱାସ କରୁନଥିଲେ ତାଙ୍କୁ, ଇଂରେଜମାନଙ୍କୁ, କାହିଁକିନା ତାଙ୍କ ଯେଉଁ କମିଟି, ତାଙ୍କ ସରକାର ସବୁ ଇଣ୍ଡିଆ ପାଇଁ ଫର୍ଜି ୟା ଫିର୍ ଫଲ୍ସ କହିବାକୁ ଚାହିଁବ। ତେଣୁ ସେଇଥିପାଇଁ ସେ ମୁସଲମାନଙ୍କ ସହିତ ମିଶିକି ଏସବୁ ଜିନିଷ ଖଲିଫତ ଆନ୍ଦୋଳନ ଷ୍ଟାର୍ଟ କଲେ। ଓକେ, ଛୋଟିଆ ଲେକ୍ଚର ଏଇଠି ରଖିବା, ବାକି ଭାରତ ଶାସନ ଆଇନ 1919 ପର ଲେକ୍ଚର କହିବି। ଓକେ, ଚାଲ, thank you, ପଢ଼।